ଆପଣଙ୍କ ଅଞ୍ଚଳରେ ବିଧାୟକ ହିସାବରେ ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି 2024 ଇଲେକ୍ସନରେ? ବିଜେଡି, ବିଜେପି, କଂଗ୍ରେସ?
ସେ ଟାଇମ୍ରେ ସେ କଥା ଅଛି, ଏବେ ଏଠୁ କ'ଣ କହେମା।
ଆପଣଙ୍କ ଆଖି ଆଗରେ କିଏ କ୍ୟାଣ୍ଡିଡେଟ୍ ଦିଶୁଥିବେ ସେମିତି?
ଆମର ଆଖିରେ କ୍ୟାଣ୍ଡିଡେଟ୍ କେହି ଭଲ ନାଇଁ ଦିଶବାର୍। ସବୁ ଆମ ଗାଁ ଭିତରେ କାଦ କରିକି ରଖିଛେ। ଗୋଟେ ବିଧାୟକ ଦେଇଛୁ ବିଜେଡ଼ିର ଯେ ଆଠେ ଆଠେ କାଦ, ଲୋକେ ଚାଲୁଛୁ।
ପରିବର୍ତ୍ତନ ଚାହୁଁଛନ୍ତି?
ହଁ, ଆମେ ପରିବର୍ତ୍ତନ ଚାହୁଁଛୁ।
ଆପଣଙ୍କର ମୂଲ୍ୟବାନ ଭୋଟ ଏବେ ଆପଣ କାହାକୁ ଦେବେ?
ବିଜେପିକୁ ଦେବୁ।
2024 ଇଲେକ୍ସନ ଆଗକୁ ଅଛି, ଆପଣଙ୍କ ଅଞ୍ଚଳରେ କାହାକୁ ବିଧାୟକ ହିସାବରେ ଆପଣ ଦେଖିବାକୁ ଚାହୁଁଛନ୍ତି?
ବିଜେଡି, ବିଜେପି, କଂଗ୍ରେସ।
ବିଜେଡି କୌଣସି ଉନ୍ନତିମୂଳକ କାମ କରିନି?
ଉନ୍ନତି ବୋଲେ ଗାଁ ଭିତରେ ତ ପାଣି ତ ପୁରା ଆଣ୍ଠିଏ ଆଣ୍ଠିଏ ପାଣି ଯାଉଛି, ଦେଖୁନାହାନ୍ତି ଏବେ କାଦ କେମିତି ହେଇଛି। ଏବେ ଧାନ ଚାଷ କଲେ ବି ହବ।
ଆପଣ ସେ ଚାରିପଟେ ପୋଷ୍ଟର ବ୍ୟାନର ମରା ହେଇଛି, ବିଜେଡି ଏହା କରୁଛି, 5T କାମ କରୁଛି।
ଆଜ୍ଞା, ଏଇଟା କହୁଛି ଯିଏ ନେତା ହେଲା ତାର ପାଇଁ ଲାଭ ହେଲା, ଆମର କ'ଣ ହେଲା କି?
ଆପଣଙ୍କର ମୂଲ୍ୟବାନ ଭୋଟ ଆପଣ କାହାକୁ ଦେବେ?
ନରେନ୍ଦ୍ର ମୋଦି।
ଆପଣଙ୍କ ଅଞ୍ଚଳରେ ଇଲେକ୍ସନ ହେବାର ଅଛି, 2024 ଇଲେକ୍ସନ ଷ୍ଟାର୍ଟ ହେବାର ଅଛି। ଆପଣଙ୍କ ଅଞ୍ଚଳରେ ଆପଣ କାହାକୁ ବିଧାୟକ ହିସାବରେ ଦେଖିବାକୁ ଚାହୁଁଛନ୍ତି? ଆପଣ ସବୁ ପ୍ରକାର ସୁବିଧା, ସରକାରର ଯେତିକ ସୁବିଧା ମିଳୁଛି, ସବୁ ସୁବିଧା ଆପଣ ପାଇଛନ୍ତି? ସ୍ୱାସ୍ଥ୍ୟ କାର୍ଡ଼
ଖାଲି କାଳିଆ ଯୋଜନା ପାଇବା।
ସବୁ ସୁବିଧା ପାଇଛନ୍ତି।
ଭୋଟ ପଡ଼ିବ।
ଆପଣ ଭୋଟ କାହାକୁ ଦେବେ, ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ? 2024 ଇଲେକ୍ସନ ପାଖେଇ ଆସିଲାଣି।
ହଁ, ଆସିଲାଣି ସାର୍, ଆଉ ମାତ୍ର ରହିଲା 3 ମାସ।
ଆପଣଙ୍କ ଅଞ୍ଚଳରେ ଆପଣ କାହାକୁ ବିଧାୟକ ହିସାବରେ ଦେଖିବାକୁ ଚାହୁଁଛନ୍ତି?
ଦେଖିବାକୁ ଚାହୁଁଛି ସାର୍, ମୁଁ ମହେନ୍ଦ୍ର ରଣାକୁ ନ ଦେଇକରି ଯଦି ବିଜେପିକୁ ଦେଲେ ଆମେ ଉନ୍ନତି ହେଇପାରିବୁ।
ତାମାନେ ଆପଣଙ୍କ ହିସାବରେ ନବୀନ ସରକାରଙ୍କ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ଆପଣଙ୍କର ହେଇପାରୁନାହିଁ?
ନାଇଁ ନାଇଁ ମିଳିବା ସାର୍। ହଉନି ପାରବା ସାର୍।
ଆପଣ ମୂଲ୍ୟବାନ ଭୋଟ ଟିକେ।
ଆପଣଙ୍କର ମୂଲ୍ୟବାନ ଭୋଟ ଆପଣ କାହାକୁ ଦେବେ, ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ?
ନାଇଁ, ନରେନ୍ଦ୍ର ମୋଦିକି ଦେବି ସାର୍।
2024 ଇଲେକ୍ସନ ପାଖେଇ ଆସିଲାଣି, ଆପଣ ଅଞ୍ଚଳରେ ବିଧାୟକ ହିସାବରେ ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି? ଆପଣଙ୍କର ଭୋଟ ଆପଣ କାହାକୁ ଦେବେ, ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ?
କେନ୍ ଏମ୍ପିଟା ସାର୍ ବୋଲେ କାଣୁ କହିବୁ ବୋଲେ କାଣୁ?
ଏମଏଲଏ କାହାକୁ ଦେବେ, ଏମପି କାହାକୁ ଦେବେ?
ଏମ୍ଏଲ୍ଏଟା ଆମେ ଯେଉଁ ବିଜେପି।
ଆଚ୍ଛା।
କାଇଁ ଏମ୍ଏଲ୍ଏଟା ଆଜ୍ଞା କେନ୍ କ୍ୟାଣ୍ଡିଡେଟ୍ ହେବା ଯେ ହିସାବ ଆମେ ଦେବା।
ହଁ, 2024 ଇଲେକ୍ସନ ପାଖେଇ ଆସିଲାଣି, ଆପଣଙ୍କ ଅଞ୍ଚଳରେ ଆପଣ କାହାକୁ ବିଧାୟକ ହିସାବରେ ଦେଖିବାକୁ ଚାହୁଁଛନ୍ତି, ବିଜେଡି, ବିଜେପି, କଂଗ୍ରେସ?
ବିଜେପି।
କାହିଁ ବିଜେଡି ଆପଣ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହିଁ ଏଠି?
ନାଇଁ, ମୂଳରୁ ଆମେ ବିଜେଡି ବିଜେପିକେ ଦେଉଛୁ ଆଉ।
ଆପଣଙ୍କର ମୂଲ୍ୟବାନ ଭୋଟ ଆପଣ କାହାକୁ ଦେବେ, ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ?
ନରେନ୍ଦ୍ର ମୋଦି।
ଆମ କାମ ଯଦି ସକ୍ସେସ୍ ନ ହେଲା, ଚାଷୀଙ୍କର କାମ, ଆମେ ଭୋଟ ବଦଲେଇବୁ, ବିଜେଡ଼ି ଛାଡ଼ି ବିଜେପିକୁ ଦେବୁ। ଆମ ଲକ୍ଷ୍ୟ ଏଇଟା।
କେଉଁ କାରଣ ପାଇଁ?
ଏବେ ଯେଉଁ ଉଠା ଜଳସେଚନ ବୋରିଂ ହେଲା, ସେ ବୋରିଂରେ ଲୋକମାନେ ମାଡ଼ ଖାଇଛନ୍ ପୋଲିସରେ, ଲୋକ ଠେଲା ପେଲା ହେଇଛନ୍ତି। ଅଲଗା ଆକାଉଣ୍ଟ ଦେଇଥିଲେ ହେଇଥାନ୍ତାନି। ଖାଲି ୟୁନିୟନ୍ ବ୍ୟାଙ୍କ ଗୋଟିଏ ବ୍ୟାଙ୍କ, ସାରା ଜିଲ୍ଲା ଗୋଟିଏ ବ୍ୟାଙ୍କ, ଲୋକ କେମିତି ଖୋଲିବେ ଖାତା, କେମିତି ଖୋଲିବେ? ଏଥିପାଇଁ ବହୁତ ଦୁଃଖ ଆମେ। ହେଲେ ବି ଆମ ବୋରିଂଟା ସକ୍ସେସ୍ ହେଲା, ଆମେ ଖୁସି। ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଆମ ଚାଷୀ। ଜୟ ଯବାନ, ଜୟ କିଷାନ।